ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡ୍ରେନେଜ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ, ଟଙ୍କା ଓ ସୁନା ଜବତ। ପୌର ନିର୍ବାଚନ ନେଇ ସରଗରମ ତାଳଚେର ପୌର ପରିଷଦ। 12 ନମ୍ବର ୱାର୍ଡରେ ଜମୁଛି ପ୍ରଚାର। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୁଲେଖ ସେଠୀ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅମାନୁଷିକ ଆଚରଣ ନେଇ ବର୍ଷିଲା କଂଗ୍ରେସ। ବିଧାୟକଙ୍କ ଆଚରଣକୁ ଦୃଢ଼ ନିନ୍ଦା। ସେପଟେ ବିଜେପି ମଧ୍ୟ ବିଧାୟକଙ୍କ କାର୍ଯ୍ୟାନୁଷ୍ଠାନ ନେଇ କରିଥିଲା ସତ୍ୟାଗ୍ରହ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପୈତୃକ ଘର ସମେତ ନେମାଳ ପାହାଡ଼ଠାରେ ଚଢ଼ାଉ କରିଛି ଭିଜିଲାନ୍ସ। ଆଜି ସକାଳୁ ଡ୍ରେନେଜ ବିଭାଗ ମୁଖ୍ୟ ଯନ୍ତ୍ରୀ ଶ୍ରୀ ବେହେରାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଅଫିସ ସହ ପୈତୃକ ଘର, ନେମାଳ ପାହାଡ଼ଠାରେ ଥିବା ଉତ୍କଳ ହାଇଟ୍ ଫ୍ଲାଟ୍ ସହ ଚାରୋଟି ସ୍ଥାନରେ ହୋଇଛି ଚଢ଼ାଉ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ଚଢ଼ାଉ। ଅନେକ ଟଙ୍କା ସହ ସୁନା ଗହଣା ମିଳିଥିବା ସୂଚନା ରହିଛି। ଆଗରୁ ମଧ୍ୟ ଶ୍ରୀ ବେହେରାଙ୍କ ନାମରେ ଅଭିଯୋଗ ରହିଥିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅମାନବୀୟ ତଥା ଅମାନୁଷିକ ଆଚରଣ ବିରୁଦ୍ଧରେ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସ ମୁଖପାତ୍ର ରଜନୀ ଶତପଥୀ ବିଧାୟକଙ୍କ ଏପରି ଆଚରଣକୁ ଦୃଢ଼ ନିନ୍ଦା କରିବା ସହ ସରକାରରେ ଥିବା ବିଜୁ ଜନତା ଦଳକୁ ମଧ୍ୟ ଟାର୍ଗେଟ କରି ଦୋଷ ଲଦିଥିଲେ।
କିନ୍ତୁ ନବୀନ ବାବୁଙ୍କର ଯେଉଁ ମୋ ସରକାର ଏବଂ 5T ସରକାର, ସେଥିରେ ଯେଉଁ ଚେଞ୍ଜ ଅଫ୍ ଫେସ୍ ଆଉ ଚେଞ୍ଜ ଅଫ୍ ପ୍ଲେସ୍, ଏଇ ଯେଉଁ ଟେକ୍ନିକ୍ ଆଉ ସେ ଯେଉଁ ଟ୍ରାନ୍ସଫର୍ମେସନ୍, ସେ ଟେକ୍ନିକ୍ ଆଉ ଟ୍ରାନ୍ସଫର୍ମେସନ୍ର ଇଏ ହେଉଛି ପରିଣତି ଯେ ବୋଲଗଡ଼ ବେଗୁନିଆର ଜଣେ ବିଧାୟକ ଯିଏ ବଦନାମ ହେଇଥିଲେ ସେ ଏରିଆରେ, ତାଙ୍କୁ ନେଇ ଚିଲିକା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦିଆଗଲା, ଯଦିଓ ସେ ଚିଲିକା ନିର୍ବାଚନ ମଣ୍ଡଳୀର ବାସିନ୍ଦା ନୁହନ୍ତି। ମୋ ଘର ଚିଲିକା ନିର୍ବାଚନ ମଣ୍ଡଳୀ, ମୋ ଜନ୍ମ ବାଣପୁର ବ୍ଲକରେ। ଏବଂ ଆଜିର ଘଟଣା ଖାଲି ମୋତେ ନୁହେଁ, ଖାଲି ଚିଲିକା ନିର୍ବାଚନ ମଣ୍ଡଳୀ ବାସୀ ମାନେ ଯେଉଁ ଭୋଟର ଭାଇ ଭଉଣୀମାନେ, ସ୍ଥାନୀୟ ଜନତା ତାଙ୍କୁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ଦୁଃଖ ଦେଇଛି। ଏବଂ ମୁଁ ତ କହିବି ଯେ ଆଜି ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀ ସେମାନେ ଆଜି ଲଜ୍ଜିତ ଅନୁଭବ କରୁଥିବେ ଯେ ଏଭଳି ଜଣେ ବ୍ୟକ୍ତି ବିଶେଷକୁ ସେମାନେ ଭୋଟ ଦେଇ ନିର୍ବାଚିତ କରି ବିଧାନସଭା ଭଳି ପବିତ୍ର ଗୃହକୁ ତାଙ୍କର ବିଧାୟକ ଭାବରେ ପଠେଇଥିଲେ। ଇଏ ବିଧାୟକର ଆଜିର ଯେଉଁ କାର୍ଯ୍ୟକଳାପ ଆମକୁ କିଛି ମାସ ତଳେ ଘଟିଥିବା ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି ପାଖରେ ଯେଉଁ ଘଟଣା ଘଟିଥିଲା, ଇଏ ତାର ପୁନରାବୃତ୍ତି କହିଲେ ଭୁଲ ହେବନି, ତାକୁ ମନେ ପକେଇ ଦେଉଛି। ସେଠି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅ, ସିଏ ତାଙ୍କର ନିର୍ବାଚନ ପୂର୍ବରୁ ଯେମିତି ଚାଷୀମାନଙ୍କୁ ଗାଡ଼ି ମାଡ଼ି ହତ୍ୟା କଲେ, ଏଠି ସମାନ ଢଙ୍ଗରେ ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବାକୁ ଯାଉଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେଠି ସବୁ ଦଳର, ସେ ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, ଅନ୍ୟ ଦଳ ହୁଅନ୍ତୁ, ସମସ୍ତଙ୍କର ପ୍ରତିନିଧି ସେଠି ଉପସ୍ଥିତ ଅଛନ୍ତି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାନଗର ନିଗମ ନିର୍ବାଚନରେ 18 ନମ୍ବର ୱାର୍ଡରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଲିଆକୁଦ୍ଦିନ ଅହମ୍ମଦ। ପୂର୍ବରୁ ଏହି ୱାର୍ଡରେ ସେ କର୍ପୋରେଟର ଥିଲେ। ଏହି ୱାର୍ଡ ପାଇଁ ଯାହା ବି ସମସ୍ୟା ରହିଛି, ଯଦି ବିଜୟ ହୁଅନ୍ତି ତେବେ ନିଶ୍ଚୟ ପୂରଣ କରିବେ। ଜଳବନ୍ଦୀ ସମସ୍ୟା ହେଉ କିମ୍ବା ସ୍ୱାସ୍ଥ୍ୟ, ରାସ୍ତା ସମସ୍ୟା, ଶିକ୍ଷା ହେଉ, ଏଥିପ୍ରତି ସେ ନିଶ୍ଚିତ ଦୃଷ୍ଟି ଦେବେ। ମୋର ପ୍ରଥମ ପ୍ରାଥମିକତା ରହିବ ୱାର୍ଡର ପରିମଳ ବ୍ୟବସ୍ଥା। ଏହି ୱାର୍ଡରେ ବିଗତ ଦିନମାନଙ୍କରେ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ହେଉ କିମ୍ବା ସରକାରଙ୍କ ଯୋଜନା, ମୁଁ ପ୍ରୟାସ କରିବି ତାହା ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚାଇବା ପାଇଁ। ଏହା ଏକମାତ୍ର ସୁଯୋଗ ଅଟେ। ମୋତେ ବିଜୟୀ କଲେ ମୁଁ ୱାର୍ଡବାସୀଙ୍କ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବି।
ୱାର୍ଡ଼ର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥା ଅଛି। ଲାଇଟ୍ରେ, ଖୁଣ୍ଟରେ ଲାଇଟ୍ ନାହିଁ ଏବଂ ଜାଇକାର ଯନ୍ତ୍ରଣା ଏତେ ଯେ ଲୋକ ମାନେ ଅତିଷ୍ଠ ହେଇସାରିଲେଣି। ସେ ନିଶ୍ଚିତ ଭାବରେ ଯଦି ମୁଁ ଜିତିଲେ ମୋର ପ୍ରାଥମିକତା ରହିବ ଯେ ଲୋକଙ୍କର ଯେଉଁ ସର୍ବନିମ୍ନ ମୌଳିକ ସେବା ରହିଛି, ରାସ୍ତାଘାଟ, ଲାଇଟ୍, ପାଣି। ପାଣିର କଥା କହିଲେ ମାନେ ଆପଣମାନେ ଏତେ ପାଣିର ଅବସ୍ଥା ଖରାପ ଅଛି, ନାଲି ପାଣି ବାହାରିଛି ଯେ ୱାର୍ଡ଼ରେ ଯେ କହିବା କଥା ନୁହଁ। ତେଣୁ କରିକି ଏଇ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ଏ ସମସ୍ୟା ଉପରେ ମୋର ବିଶେଷ ଭାବରେ ଗୁରୁତ୍ୱ ମୁଁ ଦେବି। ୟାକୁ କିଭଳି ଭାବରେ ସମାଧାନ କରିକି ଲୋକ ମୌଳିକ ସେବା, ସର୍ବନିମ୍ନ ମୌଳିକ ସେବା କିଭଳି ଭାବରେ ପାଇବେ, ସେଥିପାଇଁ ମୋର ଉଦ୍ୟମଟା ରହିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 39 ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ ଲୋକନାଥ ଲେଙ୍କା ଏକ ବିଶାଳ ଶୋଭାଯାତ୍ରା କରି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶ୍ରୀ ଲେଙ୍କା ଶତାଧିକ ସମର୍ଥକ, ସାହି ମୁରବୀ, ଯୁବକ, ମହିଳାଙ୍କ ଗହଣରେ କଲେଜ ଛକସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶୋଭାଯାତ୍ରା ଆରମ୍ଭ କରିଥିଲେ। କଲେଜ ଛକ, ରାଣୀହାଟ କେନାଲ ରୋଡ, ୟୁନୁସ ପାଟନା, ପାଟରା ସାହି, ମଠ ସାହି, ଷ୍ଟେସନ ରୋଡ ଆଦି ଅଞ୍ଚଳ ପରିକ୍ରମା କରି ୱାର୍ଡବାସୀଙ୍କୁ ଭେଟିବା ସହ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଶ୍ରୀ ଲେଙ୍କା। ଏହା ସହ ସେ କହିଛନ୍ତି, ୱାର୍ଡବାସୀଙ୍କ ଭରସାକୁ ନ ତୁଟାଇବା ପାଇଁ ତଥା ୱାର୍ଡବାସୀଙ୍କୁ ସମସ୍ତ ମୌଳିକ ସେବା ଯୋଗାଇବା ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ୱାର୍ଡ଼କୁ ଏକ ଆଦର୍ଶ ୱାର୍ଡ଼ରେ ପରିଣତ କରାଇବି, ଯାହାକି ଆମର ଯେଉଁ 59ଟି ୱାର୍ଡ଼ ଅଛି ତା ଭିତରେ 1 ନମ୍ବର ୱାର୍ଡ଼ ଉପରେ ମୁଁ ପରିଣତ କରିବାର ଯେଉଁ ଲକ୍ଷ୍ୟ ରହିଛି, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଯେଉଁ ମିଳିଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୁଁ ସେ ରୂପ ଦେଇପାରିବି, ଏକ ଆଦର୍ଶ ୱାର୍ଡ଼ ମୁଁ ଗଠନ କରିପାରିବି ଆମ 39 ନମ୍ବର ୱାର୍ଡ଼। ଦେଖନ୍ତୁ, ୱାର୍ଡ଼ବାସୀ ଜାଣିଛନ୍ତି ମୋର ଆଜ୍ଞା ଭାଇ ନାହିଁ କି ବାପା ନାହିଁ। ମୋ ପରିବାର କହିଲେ 4 ବର୍ଷର ମୋ ଝିଅଟି, 8 ମାସ ମୋ ପୁଅଟି, ମୋ ସ୍ତ୍ରୀ ଏବଂ ମୋ ମା'। ଆଉ କହିଲେ ମୋ ପରିବାର କହିଲେ କେହି ନାହାନ୍ତି। ଆଉ ଯାହା ବି ମୁଁ ସବୁବେଳେ ମୋତେ ଯିଏ ପଚାରନ୍ତି ତୋ ପରିବାରରେ କିଏ କିଏ ଅଛନ୍ତି, ଯେଉଁଠି ମୋତେ ପଚାରନ୍ତି ମୁଁ କୁହେ ମୋ ପରିବାର କହିଲେ 39 ନମ୍ବର ୱାର୍ଡ଼, ସମ୍ପୂର୍ଣ୍ଣ 39 ନମ୍ବର ୱାର୍ଡ଼। ଯାହାକି କାଲି ଆପଣ ଦେଖିଛନ୍ତି ରାତି 10ଟା ପର୍ଯ୍ୟନ୍ତ ମୁଁ ତ ଯାଇକି ମାଆଙ୍କ ଶରଣରେ ଥିଲି, ଯାହାକି ମୋ ସ୍ତ୍ରୀ ମୋ ମାଆ ସହିତ ସମସ୍ତେ ୱାର୍ଡ଼ବାସୀ ଯାଇକି ବସିଥିଲେ। ଏ ବିଜୟ ଯେଉଁ ପ୍ରତିପଦ ଯେଉଁ କାୟମ ରହିଲା, ଏଇଟା ମୋର କାୟମ ରହିଲାନି, ଏଇଟା 39 ୱାର୍ଡ଼ବାସୀଙ୍କର ରହିଲା। ଏଇଟା 39 ୱାର୍ଡ଼ବାସୀଙ୍କର ବିଜୟ ହେଇଛି, ଧର୍ମର ବିଜୟ ହେଇଛି, ଧର୍ମର ଜୟ ହେଇଛି ମୁଁ କହିବି। ତ ମୁଁ ମୋ କାର୍ଯ୍ୟ ମୁଁ କରୁଛି, ୱାର୍ଡ଼ବାସୀଙ୍କ ସହିତ ରହିଛି। ଆଜି ନୁହଁ, ମୁଁ 2009ରେ ବି ଛିଡ଼ା ହେଇଥିଲି, 2009ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲି, କିନ୍ତୁ 2022 ମୋତେ ସମସ୍ତେ ଗୋଟାଏ ନିଷ୍ପତ୍ତି ନେଲେ, ଆମର ନାହିଁ ଅର୍ଥ ଦରକାର, ନାହିଁ ଦଳ ଦରକାର, ତୁମେ ସ୍ୱାଧୀନ ଉପରେ ଛିଡ଼ା ହୁଅ। ଘରୁ ଯେମିତି ଗୋଟେ ପୁଅ ରାଗିକି ପଳେଇ ଆସେ, ପୁଣି ଘରକୁ ଫେରିଲେ ବାପ ତାକୁ ପୁଣି କୋଳେଇ ନିଏ। ତମେ ଆମର ଆସ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ତୁମ ଦଳର ଶୃଙ୍ଖଳିତ କର୍ମୀ, ୱାର୍ଡ଼ବାସୀଙ୍କ ନିଷ୍ପତ୍ତିରେ ମୁଁ ସ୍ୱାଧୀନ ରୂପେ ଲଢ଼ିବାକୁ ସ୍ଥିର କରିଥିଲି।
କଟକରୁ ଜୟଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏବେ ପୌର ନିର୍ବାଚନ ଦିନକୁ ଦିନ ସରଗରମ ହେବାରେ ଲାଗିଥିବା ବେଳେ ତାଳଚେର ପୌର ପରିଷଦର ବିଭିନ୍ନ ୱାର୍ଡରେ ଛିଡ଼ା ହୋଇଥିବା ପ୍ରାର୍ଥୀମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ମୁଦ୍ଦା ନେଇ ଏହି ନିର୍ବାଚନକୁ ଓହ୍ଲାଇଛନ୍ତି। କିଏ ପାଣି ସମସ୍ୟା ତ କିଏ ରାସ୍ତା ଓ କିଏ ପରିବେଶ ସମସ୍ୟା ନେଇ ଭୋଟରଙ୍କ ପାଖରେ ଉପସ୍ଥିତ ହେଉଛି। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ଆଶାୟୀ ପ୍ରାର୍ଥୀ। ସେହିପରି ଆମେ କହୁଛୁ ତାଳଚେର ପୌରାଞ୍ଚଳ 12 ନମ୍ବର ୱାର୍ଡ ରେମୁଆର ବସ୍ତି ବାସିନ୍ଦାଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ଲକ୍ଷ୍ୟ ନେଇ କାଉନସିଲର ପ୍ରାର୍ଥୀ ସୁଲେଖ ସେଠୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଉଛନ୍ତି। ସେ ଜଣେ ସମାଜସେବୀ ଓ ପରୋପକାରୀ ମଣିଷ ଭାବେ ଜଣାଶୁଣା। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ମୁଖ୍ୟ ୱାର୍ଡ଼ବାସୀଙ୍କ ପାଇଁ ମୋର ମୁଦ୍ଦା ରହିଲା, ସମସ୍ତ ଗ୍ରାମବାସୀଙ୍କର ଯେଉଁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସମସ୍ତ ଅଧିବାସୀ ଆମର କେମିତି ସୁବିଧାଟି ପାଇବେ, ସମସ୍ତ ଜନମାନସରେ ସେ ସୁବିଧାକୁ ପହଞ୍ଚାଇବା, ସେଇଟା ହେଉଛି ମୋର ମୁଖ୍ୟ ଦାବି। ଆମ ରେମୁଆ ଅଞ୍ଚଳରେ ମୁଖ୍ୟ ଡ୍ରେନେଜ୍ ବ୍ୟବସ୍ଥା, ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ରାସ୍ତାରେ ପାଣି ବହି ପରିମଳ ଅବସ୍ଥା ଖରାପ ହେଇଯାଉଛି। ରାସ୍ତା, ଉଜ୍ଜଳ ଆଲୋକର ବ୍ୟବସ୍ଥା, ଯେଉଁ ଭୂମିହୀନମାନେ ଅଛନ୍ତି ସେମାନଙ୍କ ପାଇଁ ସରକାରୀ ଜମିରୁ ନିବୃତ୍ତ କରି ସେମାନଙ୍କୁ କିଭଳି ପଟ୍ଟା ପ୍ରଦାନ କରାଯିବ ଏବଂ ବିଜୁ ପକ୍କା ଘରର ବ୍ୟବସ୍ଥା କରାଯିବ, ବାର୍ଦ୍ଧକ୍ୟ ଭତ୍ତାର ବ୍ୟବସ୍ଥା କରାଯିବ। ଏଇଭଳି ବିଭିନ୍ନ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ନେଇ ଆମ ଅଞ୍ଚଳବାସୀଙ୍କର ସୁବିଧା ପାଇଁ ମୁଁ ଅଣ୍ଟା ଭିଡ଼ିଛି ଏବଂ ଦୀର୍ଘ ବର୍ଷ ଧରି ଏଇ ମାଟି ପାଇଁ କାମ କରି ଆସୁଛି। ଆଗକୁ ମଧ୍ୟ ଏଇ ମାଟି ପାଇଁ କାମ କରିବି। ଆଉ ଏ ଲଢ଼େଇ କାହା ବିରୋଧରେ ନୁହେଁ, ଏ ଲଢ଼େଇ ମୋ ଗ୍ରାମବାସୀଙ୍କ ସୁବିଧା ପାଇଁ, ମୋ ଗ୍ରାମବାସୀଙ୍କର ସହଯୋଗରେ ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଅଛି।
ବହୁତ ଆମେ ତାକୁ ସମର୍ଥନ କରୁଛୁ, କାରଣ ସେ ସଦାବେଳେ ଆମର ସୁବିଧା ଅସୁବିଧା ବେଳେ ସଦାବେଳେ ଆମ ସାଥରେ ଅଛନ୍ତି। ତେଣୁ ଆମେ ବହୁତ ମାତ୍ରାରେ ତାଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଚାହୁଁଛୁ।
ସବୁ ଲୋକ ସମର୍ଥନ କରିବେ ଏଥିପାଇଁ, ଯେହେତୁ ସେ ସୁଖ ଦୁଃଖର ସାଥୀ, ବିପଦ ଆପଦ ଭଲ ମନ୍ଦ ସେ ଠିଆ ହୁଏ। ତାପରେ ଆମର ଛୋଟରୁ ଏଇଠି ଏରିଆରେ ବଢ଼ିଛି ସିଏ, ତେଣୁକରି ତାର ଚାଲିଚଳନ ଭଲ ମନ୍ଦ ଦେଖିକିରି ଆମେ ତାକୁ ସମର୍ଥନ କରି ଇଣ୍ଟରେଷ୍ଟେଡ଼।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାନଗର ନିଗମ ନିର୍ବାଚନରେ 34 ନମ୍ବର ୱାର୍ଡରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ରବୀନ୍ଦ୍ର କୁମାର ମଲ୍ଲ। ପୂର୍ବରୁ ଏହି ୱାର୍ଡରେ କଂଗ୍ରେସ ଶାସନ କରୁଥିଲା। ଏହି ୱାର୍ଡ ପାଇଁ ଯାହା ବି ସମସ୍ୟା ରହିଛି, ଯଦି ବିଜୟୀ ହୁଅନ୍ତି ତେବେ ନିଶ୍ଚୟ ପୂରଣ କରିବେ। ପ୍ରଥମ ପ୍ରାଥମିକତା ରହିବ ୱାର୍ଡର ପରିମଳ ବ୍ୟବସ୍ଥା ଓ ମୋ ୱାର୍ଡରେ ଥିବା ମହିଳା କିଭଳି ଆତ୍ମନିର୍ଭରଶୀଳ ହେବେ। ୱାର୍ଡକୁ ଏକ ଆଦର୍ଶ ୱାର୍ଡ କରିବା ହେଉଛି ଲକ୍ଷ୍ୟ। ପୂର୍ବରୁ କିଛି ଉନ୍ନତି କାର୍ଯ୍ୟ ଏହି ୱାର୍ଡରେ ହୋଇନାହିଁ। ନବୀନ ବାବୁଙ୍କ ନୀତି ଆଦର୍ଶରେ ପ୍ରେରିତ ହୋଇ ତଥା କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ କାର୍ଯ୍ୟ କରିବାର ଶୈଳୀକୁ ଅନୁସରଣ କରି ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ମଇଦାନକୁ ଆସିଛି। ୱାର୍ଡବାସୀଙ୍କୁ ମୋର ଏତିକି ଅନୁରୋଧ, ମୋତେ ବିଜୟୀ କଲେ 34 ନମ୍ବର ୱାର୍ଡକୁ ଆଦର୍ଶ ୱାର୍ଡ ଗଠନ କରିବାରେ ମୁଁ ନିଶ୍ଚୟ ଚେଷ୍ଟା କରିବି।
ସମସ୍ୟା ରହିଛି ଡ୍ରେନ୍, ଆପଣଙ୍କର ରୋଡ଼, ଇଲେକ୍ଟ୍ରି, ଏଇସବୁ ଜିନିଷର ସମସ୍ୟା ରହିଛି। କିନ୍ତୁ ଏଠି ରହିଥିଲା ଆମର କଂଗ୍ରେସ ଶାସନ ରହିଥିଲା, କଂଗ୍ରେସର ପ୍ରାର୍ଥୀ ଥିଲେ ଏଠି ଆରଥରକ, ସେଥିପାଇଁ ଏସବୁ ସମସ୍ୟା ରହିଛି। ତାଙ୍କର ଆନ୍ତରିକତା ନଥିବାରୁ ଆଉ ଏଇସବୁ ସମସ୍ୟା କିଛି ରହିଯାଇଛି। ୱାର୍ଡ଼ବାସୀ ମୋ ଉପରେ ଏତିକି ଆଶା ଭରସା ରଖିଛନ୍ତି ଯେ ମୁଁ ୱାର୍ଡ଼ବାସୀଙ୍କର ମୁଁ ଯେଉଁ ଟିକଟଟିଏ ପାଇଛି, ମୁଁ ପୁରା ୱାର୍ଡ଼ବାସୀଙ୍କୁ ମାନେ ଦ୍ୱାରା ହିଁ ପାଇଛି। କାରଣ ସର୍ଭେ ରିପୋର୍ଟ ଯେଉଁ ବିଜେଡ଼ିର ଆମର ଗୋଟେ ସର୍ଭେ ହୁଏ, ସର୍ଭେ ରିପୋର୍ଟରେ ମୁଁ ଯଦି ଲୋକମାନଙ୍କର ଅଳ୍ପ ବହୁତ କାମ କରିଛି, ଲୋକମାନେ ମୋ ନାଁ ଦେଇଛନ୍ତି, ସର୍ଭେ ରିପୋର୍ଟରେ ମୋ ନାଁ ଆସିବାରୁ ମୁଁ ଆଜି ଏଇ ଟିକଟଟି ପାଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବକ୍ସି ଜଗବନ୍ଧୁ ଅଟୋନମସ୍ ମହାବିଦ୍ୟାଳୟର ଖେଳ ପଡ଼ିଆଠାରେ ଆଜିଠୁ ଆରମ୍ଭ ହୋଇଯାଇଛି ବିଜେବି ସୁପର ଲିଗ୍ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଲିଗ୍ରେ ଚାରୋଟି ଟିମ୍ ଭାଗ ନେଇଛନ୍ତି। ଏହି ଖେଳଟି ଆଇପିଏଲ୍ ଢାଞ୍ଚାରେ ଖେଳାଯାଉଛି। ଏହି ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନେ କାହାଠାରୁ କମ୍ ନୁହନ୍ତି, ସେମାନେ ସମସ୍ତ କ୍ଷେତ୍ରରେ ପୁଅମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାର ପ୍ରତିଭା ଭରି ରହିଛି। ସେମାନଙ୍କୁ ଦରକାର ଏକ ସୁଯୋଗ, ଯାହାକି ବିଜେବି ଅଟୋନମସ୍ ଷ୍ଟୁଡେଣ୍ଟ ୟୁନିୟନ ଏ କ୍ରିକେଟ ଖେଳ ମାଧ୍ୟମରେ ସେମାନଙ୍କୁ ଯୋଗାଇ ଦେଇଛି।
ଆଜ୍ଞା ଦେଖନ୍ତୁ, ଆମେ ଝିଅମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମେ ବିଜୟ କଲେଜ ପ୍ରଥମ ଆରମ୍ଭ କରିଛୁ। ଗର୍ଲସ ମ୍ୟାଚ୍ କରିବୁ। ଗର୍ଲସ ମାନେ ବହୁତ ଉତ୍ସାହିତ ଅଛନ୍ତି। ଏଠି କିଛି ଷ୍ଟେଟ୍ ପ୍ଲେୟର ଅଛନ୍ତି, ଡିଷ୍ଟ୍ରିକ୍ଟ ପ୍ଲେୟର ଅଛନ୍ତି, ଯେଉଁମାନେ ବିଭିନ୍ନ ସୋର୍ସରୁ ପାଇଛନ୍ତି, ଚାନ୍ସ ପାଇଛନ୍ତି। ଆମେ ତାଙ୍କୁ ଆଉ କିଏ ଏଠି ନୂଆ ଉଦ୍ଭାବନ ହେଇପାରିବ, ଆମେ ତାଙ୍କୁ ଚାନ୍ସ ଦେଉଛୁ। ସେମାନେ ବହୁତ ଖୁସିରେ ଖେଳୁଛନ୍ତି, ଉତ୍ସାହିତ ବି ଅଛନ୍ତି।
ସୌମ୍ୟାଶ୍ରୀ ପଣ୍ଡା। ମୋର ଗୋଟେ ଟିମ୍ ଅଛି, ଦେବସେନା ଟିମ୍, ଗର୍ଲସ ଟିମ୍। ଏଥର BSL ବଢ଼ିଆ ସେ ଆୟୋଜନ କରାଯାଇଛି। ତ ମୁଁ ଗୋଟେ ଟିମ୍ର ଓନର୍ ହେଇଛି। ତ ଏଇଠି ଚାରିଟା ଟିମ୍ କରାହେଇଛି। ତ ସବୁ ଟିମ୍, ମୁଁ ଚାହୁଁଛି କି ସବୁ ଟିମ୍ର ପିଲାମାନେ ଭଲ ନିଜ ଫୋକସ୍ ଦେଇକି ଖେଳନ୍ତୁ, ଜିତନ୍ତୁ। ହାର ଜିତ ତ ଖେଳରେ ଲାଗି ରହିଛି। ତ ଯେଉଁ ଟିମ୍ ଜିତିବ ସିଏ ବି ଆମ ଟିମ୍, ଯେଉଁ ଟିମ୍ ଆମେ ହାରିବୁ ସେ ବି ଆମ ଟିମ୍। ତ ଆମ ପିଲା ହିଁ ଖେଳୁଛନ୍ତି। ତ
ଆଉ ଚାରିଟା ଟିମ୍ ଆମେ ଖେଳୁଛୁ, ଫାୟାର ବଲ୍ସ ଆଉ ଫିୟରଲେସ୍ ଆଉ ଦେବସେନା ମୋ ଟିମ୍, ଆଉ ଖେଳୁଛନ୍ତି କ୍ରେଜି ଇଲେଭେନ୍। ତ ଖୁସି ଲାଗୁଛି ଆମେ ଖେଳୁଛୁ, ଆମେ ଖେଳିବାର ଚାନ୍ସ ପାଇଛୁ। ଆର ବର୍ଷ ବି ହେଇଥିଲା, ବଟ୍ ଆମେ ଫାର୍ଷ୍ଟ ଇୟର୍ ଯେହେତୁ ଆମେ ନଥିଲୁ, ତ ଗୋଟେ ଗର୍ଲସମାନଙ୍କୁ ଚାନ୍ସ ମିଳୁଛି ଖେଳିବାକୁ, ଖୁସି ଲାଗୁଛି। ତ thank you BSL, ସେ ଅର୍ଗାନାଇଜ୍ କରିଛନ୍ତି ବୋଲି ତ ଆମେ ଖେଳିପାରୁଛୁ।
ଭୁବନେଶ୍ୱରରୁ ଶୈଲେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହୋଲି ଓ ଦୋଳଯାତ୍ରା ନେଇ ସୂଚନା ଦେଇଛନ୍ତି କଟକ ଡିସିପି। ସିଏମ୍ସିରୁ ଅନୁମତି ଆଣି ଦୋଳଯାତ୍ରା ପାଳନ ହେଉଛି।
ସବୁ ଜାଗାରେ ଚାଲୁଛି और ଆମ ତରଫରୁ ଆରେଞ୍ଜମେଣ୍ଟ ଦିଆଯାଉଛି। ତାର ଯେଉଁ ସିଏମସିର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଲୋକ ପରମିସନ୍ ନେଉଛନ୍ତି। और ଏବେ ଯାଇ ସବୁ ଜାଗାରେ ପିସଫୁଲି ଆମେ କଣ୍ଡକ୍ଟ କରାଇଛୁ। ଆଜି ମଧ୍ୟ 13ଟି ଲୋକେସନରେ ଆମର ଦୋଳ ମେଳନ ଅଛି। ତ ସବୁ ରେଗୁଲାରଲି ବେସିସ୍ରେ arrangement daily day to day ଦେଖାଯାଉଛି। Inspectors, local inspectors and other staff ରହିକି ତାକୁ ମ୍ୟାନେଜ୍ କରୁଛନ୍ତି। ଆଉ ହୋଲି ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି କି ଓପନଲି ଯେଉଁ କରାଯିବ ନାହିଁ, ସେ ଇନଷ୍ଟ୍ରକ୍ସନକୁ ଆମେ ଏନଫୋର୍ସ କରାଇବୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଟିଟିଲାଗଡ଼ରେ ପ୍ରଭୁ ଶ୍ରୀ ଶ୍ୟାମ ମହୋତ୍ସବ ଶ୍ରୀ ସତ୍ୟନାରାୟଣ ଜୈନଙ୍କ ନିବାସ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଫଗୁଣ ମାସର 12 ଦିନ ଏହି ଉତ୍ସବ ପାଳନ କରାଯାଏ। ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଏହି ଉତ୍ସବ ପାଳନ କରାଯାଇନଥିଲା, କିନ୍ତୁ ଏହି ବର୍ଷ ଅତି ସୁନ୍ଦର ଭାବରେ ଏହି ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ଟାଟାନଗର, ରାୟପୁର, ଫରିଦାବାଦରୁ ଗାୟକମାନେ ଆସି ଅତି ସୁନ୍ଦର ଭଜନ ଗାଇଥିଲେ। ତାଙ୍କ ତାଳେ ତାଳେ ଲୋକମାନେ ମଧ୍ୟ ନାଚି ଉଠିଥିଲେ। ପ୍ରଭୁଙ୍କଠାରେ 56 ଭୋଗ ମଧ୍ୟ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରଦୀପ ଅଗ୍ରୱାଲ, ମହେଶ ଅଗ୍ରୱାଲ, ଉମେଶ କାନୋଡ଼ିଆ, ସଞ୍ଜୁ ଶର୍ମା, ଧୀରୁ ଅଗ୍ରୱାଲ, ଆନନ୍ଦ ଅଗ୍ରୱାଲ ଓ ଶ୍ରୀ ଶ୍ୟାମ ମିତ୍ର ମଣ୍ଡଳ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମର୍କତନଗର ଥାନା ପୋଲିସକୁ ସଫଳତା। ଡକାୟତି ଯୋଜନା କରୁଥିବା 3 ହାର୍ଡକୋର ଡକାୟତଙ୍କୁ ଗିରଫ କରିଛି ପୋଲିସ। ଏହି ଡକାୟତ ଗ୍ୟାଙ୍ଗ ଏକ ଜୁଏଲାରୀ ସୋରୁମ୍ ଡକାୟତି କରିବାର ଯୋଜନା କରୁଥିଲେ। ଏନେଇ 3 ଜଣ ଡକାୟତ ଫେରାର ହୋଇଯାଇଛନ୍ତି। ପୋଲିସ ସେମାନଙ୍କଠାରୁ ବନ୍ଧୁକ ସହ 2ଟି ଗୁଳି ଓ 2ଟି ମୋଟରସାଇକେଲ, 3ଟି ମୋବାଇଲ ଫୋନ୍ ଜବତ କରିଛି। ଗିରଫ ଡକାୟତଙ୍କ ମଧ୍ୟରୁ 2 ଜଣ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଜଣେ କଟକର। ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ଦୁର୍ଦ୍ଦାନ୍ତ ଅପରାଧୀ ତପୁ ଓରଫ ପ୍ରଶାନ୍ତ ଦାସଙ୍କୁ ଏନ୍ଏସ୍ଏରେ ଅଟକ ରଖିଛି କମିଶନରେଟ୍ ପୋଲିସ। ନିର୍ବାଚନ ପୂର୍ବରୁ ଅପରାଧ ଦମନ ଅଭିଯାନରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଆମକୁ କାଲି ଖବର ମିଳିଲା କି ଯେଉଁ ମର୍କତନଗରରେ ବାଲିଘାଟ ପାଖରେ କେତେ ଜଣ ଆଣ୍ଟି ସୋସିଆଲ୍ସ ଏକାଠି ହେଉଛନ୍ତି और ସେମାନେ ଗୋଟେ ଜାଗାରେ ଯାଇକି ଆର୍ମଡ ଡକୈତି କରିବାକୁ ପ୍ଲାନିଂ କରୁଛନ୍ତି ଗୋଟେ ଜୁଏଲାରୀ ସପ୍ରେ। ଖବର ପାଇକି ଇମିଡ଼ିଏଟଲି ଆମର ଯେଉଁ କ୍ରାଇମ୍ ୟୁନିଟ୍ ମର୍କତନଗର ପୁଲିସର, ସେମାନେ ସ୍ପଟକୁ ପହଞ୍ଚିଲେ। ପହଞ୍ଚିଲା ପରେ ଯେବେ ସେମାନେ ପ୍ରୋସିଡ଼ କଲେ, ତ ଏମାନେ ଦୌଡ଼ାଦୌଡ଼ି ଆରମ୍ଭ କଲେ ଆଉ ସେ ସମୟରେ ଆମର ଟିମ୍ ତିନି ଜଣଙ୍କୁ ଆରେଷ୍ଟ କରିବାକୁ ସଫଳ ହେଇଛି। और ଏମାନଙ୍କ ପୋଜିସନରୁ ଆମକୁ କେତେଟା ଇନକ୍ରିମିନେଟିଂ ଜିନିଷ ମିଳିଛି, ଯେମିତିକି ଗୋଟେ 7.65 mm pistol ଦୁଇ ରାଉଣ୍ଡ, ଗୋଟେ ଭୁଜାଳି, और ଏମାନଙ୍କ ପାଖରୁ ଦୁଇଟା ବାଇକ୍, ଗୋଟେ ହୋଣ୍ଡା ଆଚିଭର, ୟାମାହା RX 100 और ତିନିଟି ମୋବାଇଲ ଆମକୁ ମିଳିଛି। ଏମାନେ ସେଇଠି ଏକତ୍ରିତ ହେଇଥିଲେ ଗୋଟେ ଡକୈତି ପ୍ଲାନ୍ କରିବା ପାଇଁ और ଏଠୁ ସେଠୁ ବାହାରିକି ସିଧା ସେମାନେ ଗୋଟେ ଜୁଏଲାରୀ ସପ୍କୁ ଡକୈତି କରିବାକୁ ଯାଇଥାନ୍ତେ।
और ପୁଲିସ ଠିକ୍ ଟାଇମ୍ ସେ ଇନଫର୍ମେସନ୍ ପାଇକି ଏମାନଙ୍କୁ ଧରିବାର ସଫଳ ହେଇଛି। ଏମାନଙ୍କର ଡିଟେଲ୍ସ ହେଉଛି ସମୀର ପ୍ରଧାନ, ଇଏ ଜଗତସିଂହପୁରର ବାସୀ ଅଛି और ୟା ଉପରେ 8ଟି ମାମଲା ଅଛି ଜଗତସିଂହପୁର, କୁଜାଙ୍ଗ, ପାରାଦୀପ ସବୁ ପୋଲିସ ଷ୍ଟେସନ୍ସରେ, ଯାହା ଭିତରେ କି ଆର୍ମସ ଆକ୍ଟ, ଡକୈତି, ଆଟେମ୍ପ୍ଟ ଟୁ ଡକୈତି, ଏକ୍ସପ୍ଲୋସିଭ ଆକ୍ଟ, ଏସବୁ ସେକ୍ସନ୍ସ ଲାଗିଛି।
କଟକରୁ ଜାୱେଦ ଅହମ୍ମଦଙ୍କ ସହ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, DTV Odia. Bhubaneswar bar association ଲାଗି ଭୁବନେଶ୍ୱର କୋର୍ଟ ଭିତରେ ପୁରା ଜୋରସୋରରେ ନିର୍ବାଚନ ପ୍ରଚାର ଜାରି ରହିଛି। ଏହି ଭୁବନେଶ୍ୱର ବାର ଆସୋସିଏସନରେ ଭୋଟରମାନଙ୍କ ସଂଖ୍ୟା ପ୍ରାୟ 6000 ରହିଛି। ଏହି ନିର୍ବାଚନ ରଣାଙ୍ଗନରେ ଏଥର ମଧ୍ୟ ଲଗାତାର ଦୁଇଥର ଜିତିଥିବା ରାଜକିଶୋର ଦାସ ରହିଛନ୍ତି, ଯିଏକି ହ୍ୟାଟ୍ରିକ୍ର ବିଜୟ ନେଇ ଲକ୍ଷ୍ୟ ରଖିଛନ୍ତି।
କିନ୍ତୁ ମୁଁ ତ 2019 ଆଉ 20 ମସିହାର ସେକ୍ରେଟାରୀ ଥିଲି। ତ ବର୍ତ୍ତମାନ ଆମର ଯେଉଁ ଜୁଡ଼ିସିଆଲ କମ୍ପ୍ଲେକ୍ସ ଯଦି ଆରମ୍ଭ ଶୁଭ ଦିଆଯାଇଥିଲା, ତ ବର୍ତ୍ତମାନ ଯେଉଁ ଆମର ଓକିଲ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ୱେଲଫେୟାର ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ଦେବା ପାଇଁ ପୁନର୍ବାର ପୁଣି ସେ ସମ୍ପାଦକ ପ୍ରାର୍ଥୀ ହିସାବରେ।
କ୍ୟାମ୍ପେନିଂ ଜୋରସୋର ଚାଲିଛି। ଆମର ଯେଉଁ ପୂର୍ବତନ ସେକ୍ରେଟାରୀ ଥିଲେ ରାଜକିଶୋର ଦାସ, ତାଙ୍କ ପୋଜିସନ୍ ପୁରା ଭଲ ଅଛି। ସେ ପ୍ରାୟ ଜିତିବେ, କାରଣ ସେ ଲୋକଙ୍କ ସାଙ୍ଗରେ ଅଛନ୍ତି ଆଉ ଅଲ୍ ଅଲଙ୍ଗ ଦେଇ ସବୁ କାମ କରୁଛନ୍ତି ଆଉ ଲୋକ ତାଙ୍କ ଉପରେ ଭରସା କରିଛନ୍ତି। ଆଉ ଯେ ଥାର୍ଡ଼ ଟାଇମ୍ ହେଲେ ମଧ୍ୟ ସେ ହାଟ୍ରିକ୍ ଆସିବ ବୋଲି ମୋର କାହିଁ ଅନୁମାନ।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡ୍ରେନେଜ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ, ଟଙ୍କା ଓ ସୁନା ଜବତ। ପୌର ନିର୍ବାଚନ ନେଇ ସରଗରମ ତାଳଚେର ପୌର ପରିଷଦ 12 ନମ୍ବର ୱାର୍ଡରେ ଜମୁଛି ପ୍ରଚାର। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୁଲେଖ ସେଠୀ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅମାନୁଷିକ ଆଚରଣ ନେଇ ବର୍ଷିଲା କଂଗ୍ରେସ। ବିଧାୟକଙ୍କ ଆଚରଣକୁ ଦୃଢ଼ ନିନ୍ଦା। ସେପଟେ ବିଜେପି ମଧ୍ୟ ବିଧାୟକଙ୍କ କାର୍ଯ୍ୟାନୁଷ୍ଠାନ ନେଇ କରିଥିଲା ସତ୍ୟାଗ୍ରହ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।